ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପାଣିପାଗ ଖବରରୁ ଆରମ୍ଭ କରିବା ନ୍ୟୁଜ୍କୁ। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ। ଏହା କ୍ରମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଛତିଶଗଡ଼ ଉପକୂଳ ଆଡ଼େ ମୁହାଁଇବ। ଆଜି ପାଇଁ 4 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିସହିତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଗଞ୍ଜାମ ଜିଲ୍ଲା ଚିକିଟିରେ 185 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚମ୍ପୁଆରେ 142 ମିଲିମିଟର, ଭବାନୀପାଟଣାରେ 98 ମିଲିମିଟର, ଭୁବନେଶ୍ୱର ଏବଂ ଢେଙ୍କାନାଳରେ 76 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ଏଇଭଳି ବର୍ଷା ଲାଗି ରହିବ। 12 ତାରିଖ ବେଳକୁ ବର୍ଷାର ପରିମାଣ ସାମାନ୍ୟ କମ୍ ରହିବ। ଏହାପରେ ପୁଣି ବର୍ଷା ବଢ଼ିବ। ମହାନଦୀ ଉପର ଏବଂ ତଳ ଅବବାହିକାରେ ଅଧିକ ବର୍ଷା ହୋଇଛି। ନଦୀ ଜଳସ୍ତର ବର୍ତ୍ତମାନ ଫୁଲିବାରେ ଲାଗିଛି। 13ରୁ ପୁଣି ଲଘୁଚାପ ବର୍ଷା ହେଲେ ବନ୍ୟା ପରିସ୍ଥିତି ସବୁଠି ଉପୁଜିବ। ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ନାଗାବଳୀ, ବଂଶଧାରା, ଋଷିକୁଲ୍ୟାରେ ଭଲ ବର୍ଷା ହୋଇଛି ଗତ 24 ଘଣ୍ଟାରେ ଏବଂ ମାଲକାନଗିରିରେ ସେଥିପାଇଁ ଅକସ୍ମାତ ବନ୍ୟା ପରିସ୍ଥିତି ଦେଖାଦେଇଛି। ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି। ଏହା କ୍ରମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଛତିଶଗଡ଼ ଉପକୂଳ ଆଡ଼େ ମୁହାଁଇବ। ଆଜି ପାଇଁ 4 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ତା ସହିତ ସାରା ରାଜ୍ୟରେ ବର୍ଷା ମଧ୍ୟ ଲାଗି ରହିଛି। ତେବେ 12 ତାରିଖ ବେଳକୁ ଯେଉଁ କଥା କୁହାଯାଇଛି, ବର୍ଷାର ପରିମାଣ ସାମାନ୍ୟ କମ୍ ରହିବ ଏବଂ ଏହାପରେ ପୁଣି ବର୍ଷା ବଢ଼ିବ।
ଇଞ୍ଜିନିୟରିଂ ସଲ୍ୟୁସନ୍ ତାକୁ ନେଇକି କାମ କରିଛନ୍ତି, ଚାଲିଛି, ବହୁତ ଜାଗାରେ ଡିଜାଇନ୍ ମଧ୍ୟ ହେଇଛି। ତ ଆମର ଏ ମାନସୁନ୍ ପାଇଁ ଏ ଅଛି କି କେମିତି କିଛି କ୍ୟାଜୁଆଲିଟି ନା ହଉ, କାହାକୁ ଲାଇଫ୍ ପାଇଁ ପ୍ରୋବ୍ଲେମ୍ ନା ହଉ, ତାକୁ ନେଇକି ଆମେ କାମ କରିଛୁ। ୟା ସହିତ ନେକ୍ସଟ ମାନସୁନ୍ ପୂର୍ବରୁ କେମିତି ଏ କାମ ଆମେ ସାରିପାରିବୁ, ମାନେ ୟା ଭିତରେ NH, PWD, ଦେନ୍ କିଛି ଇଡକୋ ଡ୍ରେନ୍, ଏସବୁ ଲାଇନ୍ ଡିପାର୍ଟମେଣ୍ଟର ମିଶିକେ ଗୋଟେ ତାର ସଲ୍ୟୁସନ୍ ବାହାର କରିବା ପାଇଁ କାମ ଚାଲିଛି।
ତେବେ ଲଗାଣ ବର୍ଷା ପ୍ରଭାବରେ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବି ବନ୍ୟା ସ୍ଥିତି। ପଦ୍ମପୁରଠାରେ ସୁନାରୀ ଘାଇ ନାଳ ଭାଙ୍ଗିବାରୁ ଆଖପାଖ ଗାଁର ଚାଷ ଜମିରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେହିପରି ଲାଉଗୁଡ଼ା ମାଇନର କେନାଲ ଭାଙ୍ଗିଯିବାରୁ ବହୁ ଚାଷ ଜମି ବି ଜଳମଗ୍ନ ହୋଇଯାଇଛି। ଅନ୍ୟପଟରେ ନବରଙ୍ଗପୁର ଜିଲ୍ଲା ସ୍ଥିତି ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଇନ୍ଦ୍ରାବତୀ, ଭାସ୍କେଲ ଏବଂ ତାର ଶାଖା ନଦୀମାନଙ୍କରେ ବର୍ତ୍ତମାନ ପାଣି ସ୍ତର ବଢ଼ିଛି। ବିଭିନ୍ନ ନଦୀ ନାଳର ଜଳସ୍ତର ବଢ଼ିବାରେ ଲାଗିଛି। ପ୍ରଭାବିତ ହୋଇଛି ଲୋକଙ୍କ ଜୀବନ ଜୀବିକା। ଉଭୟ ନଦୀ ଅବବାହିକାରେ ଥିବା ବ୍ଲକର ଉକିଆପାଲି, ଚିର୍ମା, ସାନଆମ୍ବଡ଼ା, କାକଡ଼ିସେମଳା, ବିଞ୍ଜଲି ପଞ୍ଚାୟତର 12ରୁ ଅଧିକ ଗାଁରେ ବନ୍ୟା ଆଶଙ୍କା ଦେଖାଦେଇଛି। ଭାସ୍କେଲ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଥିବାରୁ ନଦୀ କୂଳିଆ ଗାଁ ଲୋକଙ୍କ ଭିତରେ ଛନକା ପଶିଛି। ସେପଟେ କଳାହାଣ୍ଡିରେ ମଧ୍ୟ ସ୍ଥିତି ସେଇ ପାଖାପାଖି। 4 ଦିନ ହେଲାଣି ଲଗାଣ ବର୍ଷା ଯେହେତୁ ଲାଗି ରହିଛି, ହାତୀ, ତେଲ, ନାଗାବଳୀ, ବଂଶଧାରା, ରେତ, କମଳ ଏବଂ ଗାଇଧାରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଜିଲ୍ଲାର ଜୁନାଗଡ଼ ବ୍ଲକରେ ସର୍ବାଧିକ 144 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସେହି ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜରୁ 2ଟି ଗେଟ୍ ଖୋଲାଯାଇ ସେହି ପାଣିକୁ ହାତୀ ନଦୀରେ ଛଡ଼ାଯାଇଛି। ଫଳରେ କଲମପୁର ବ୍ଲକର ବାଲିଛଡ଼ା, ବିରିପୁର, ମାଟିଖାଲ ଆଦି ଗାଁରେ ହାତୀ ନଦୀର ବନ୍ୟା ଜଳ ପ୍ରବେଶ କରିଥିଲା। ଏନେଇକି ବର୍ତ୍ତମାନ ସିଧାସଳଖ ଆସନ୍ତୁ ଦେଖିବା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏନେଇ କଣ ରଖୁଛନ୍ତି ମତ।
ଆଜି ସକାଳ 8:30 ସମୟରେ ଘନୀଭୂତ ହୋଇ ଯାହା ପୂର୍ବ ସୂଚନା ଆମେ ଜାରି କରାଯାଇଥିଲା ତା ଅନୁଯାୟୀ ଗୋଟିଏ ଅବପାତରେ ପରିଣତ ହୋଇଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯାହାକି ଗତକାଲି ଠାରୁ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ଯେଉଁ ଓଡ଼ିଶା ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ପାଖାପାଖି ଭୁବନେଶ୍ୱର ଠାରୁ 70 କିଲୋମିଟର ଦୂରରେ, ଯେଉଁଟାକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏବଂ ଯାହା ଅନୁମାନ କରାଯାଉଛି, ଏଇ ଯେଉଁ ତାର ତୀବ୍ରତା ଅର୍ଥାତ୍ ଅବପାତ ବା ଡିପ୍ରେସନ୍ ଆଗାମୀ ଆଜି ପର୍ଯ୍ୟନ୍ତ ଏହି ତୀବ୍ରତା ବଜାୟ ରଖିବ ଏବଂ ଆସନ୍ତାକାଲି ଯେତେବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ପାଖାପାଖି ପହଞ୍ଚିବ, ସେତେବେଳେ ଧୀରେ ଧୀରେ କ'ଣ ହେବ ନା ଦୁର୍ବଳ ହୋଇ ପୁଣି ଏକ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ଯାହା ବର୍ତ୍ତମାନ ଯେଉଁ 24 ଘଣ୍ଟା ମଧ୍ୟରେ ଆମର ଯେଉଁ ବର୍ଷା ରେକର୍ଡ କରାଯାଇଛି, ଯେଉଁ ମୌସୁମୀ ସକ୍ରିୟ ରହିଛି, ତା ଛଡ଼ା ସୁଦୃଶ ଲଘୁଚାପ କ୍ଷେତ୍ର ଏବଂ ମୌସୁମୀ ନିମ୍ନଚାପ ରେଖା, ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆମର ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଆମର ନବରଙ୍ଗପୁର ଜିଲ୍ଲାର କୁସୁମଗୋଡ଼ାଠାରେ 161 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା ହେଇଛି। ପାଖାପାଖି 5 ସ୍ଥାନରେ ଅତି ପ୍ରବଳ ଅର୍ଥାତ୍ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରେକର୍ଡ କରାଯାଇଛି ଏବଂ 7 ସ୍ଥାନରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ଏଇ ଯେଉଁ ଡିପ୍ରେସନ୍ ରହୁଛି ବା ଅବପାତ ରହୁଛି, ତାର ତୀବ୍ରତା ବଜାୟ ରହିବ।
ଏବଂ ଏହା ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ତା ପ୍ରଭାବରେ 4 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏବଂ ବର୍ଷାର ପରିମାଣ ମଧ୍ୟ ସର୍ବାଧିକ ରହିବାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, କେନ୍ଦୁଝର, ସମ୍ବଲପୁର ଏବଂ ବରଗଡ଼। କାଲି ଯେଉଁ 4ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଆଜି ମଧ୍ୟ ସେଇ ଜିଲ୍ଲାଗୁଡ଼ିକ ପାଇଁ ଯେଉଁ ଚେତାବନୀ ଜାରି କରାଯାଇଛି ତା ବଳବତ୍ତର ରହିଛି। ଏଇ ଯେଉଁ ବର୍ଷା ପ୍ରଭାବରେ ଆମର କିଛି ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି ସେଥିରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଯେଉଁ ବର୍ଷାର ପରିମାଣ ଅତ୍ୟନ୍ତ ପ୍ରବଳ କିଛି ଗୋଟେରୁ ଦୁଇଟି ସ୍ଥାନରେ ରହିବାର ସମ୍ଭାବନା ରହୁଛି, 20 ସେଣ୍ଟିମିଟର ବା 200 ମିଲିମିଟରରୁ ଅଧିକ ରହିବ। ତେଣୁ ସେସବୁ ଅଞ୍ଚଳରେ ଅକସ୍ମାତ ବନ୍ୟା ପରିସ୍ଥିତି ବା ଫ୍ଲାସ୍ ଫ୍ଲଡ୍ର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ତଳୁଆ ଅଞ୍ଚଳରେ ପାଣି ଜମିବ। ତା ଛଡ଼ା ଯେଉଁ ଚାଷ ଜମି ରହୁଛି ସେଥିରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ଚାଷୀମାନଙ୍କୁ ସୂଚନା ଜାରି କରାଯାଇଛି ଗତ କିଛି ଦିନ ଧରି ଲଗାତାର ଭାବେ, ଯାହାକି ଯେଉଁ ନିମ୍ନ ଖାଲୁଆ ଜମିରେ ଯେଉଁ ପାଣି ଜମୁଛି ତା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି ଜଳ ନିଷ୍କାସନ ପାଇଁ। ତା ଛଡ଼ା ଆପଣଙ୍କର ଯେଉଁ ଇଣ୍ଟେନ୍ସ ସ୍ପେଲ୍ ରହୁଛି ମଝିରେ ମଝିରେ ସହର ଅଞ୍ଚଳରେ, ତା ପ୍ରଭାବରେ ଆମର ଅର୍ବାନ ଫ୍ଲଡ୍ ହେବାର ଚାନ୍ସେସ୍ ରହୁଛି। ଖାସ କରିକି ଅଣ୍ଡରପାସ୍ ରୋଡରେ ମଧ୍ୟ ପାଣି ଜମିବାର ସମସ୍ୟା ଉପୁଜିପାରେ। ଯାତାୟାତର ଟ୍ରାଫିକ୍ ସମସ୍ୟା ଉପୁଜିବା ସମେତ ଯାତାୟାତର ମଧ୍ୟ ସମ୍ଭାବନା ରହୁଛି, ପ୍ରୋବ୍ଲେମ ରହିବାର ସମ୍ଭାବନା ରହୁଛି। ତା ଛଡ଼ା 17 ଜିଲ୍ଲା ପାଇଁ 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାର ଏଇ ଯେଉଁ ଆମର 4 ଜିଲ୍ଲା ଛାଡ଼ିକି ଆଉ ବାକି ଜିଲ୍ଲା ଗୁଡ଼ିକ ପାଇଁ, ସବୁ ଜିଲ୍ଲା ଗୁଡ଼ିକ ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଏ ଜିଲ୍ଲା ଗୁଡ଼ିକର ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 9 ଜିଲ୍ଲା ଅବଶିଷ୍ଟ ଯେଉଁ 9 ଜିଲ୍ଲା ରହୁଛି ଦକ୍ଷିଣ ଓଡ଼ିଶାରେ, ଗଞ୍ଜାମ, ଗଜପତି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନୟାଗଡ଼, ପୁରୀ, ରାୟଗଡ଼ା ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ୟେଲୋ ୱାର୍ଣ୍ଣିଂ ଜାରି। ଅର୍ଥାତ୍ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ 30 ଜିଲ୍ଲାକୁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯେଉଁ ରହୁଛି ଡେ 2ରେ ବର୍ଷାର ପରିମାଣ ମୁଖ୍ୟତଃ ଭାବରେ ଯେଉଁ ଆମର ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଖାସ କରିକି ପଶ୍ଚିମ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବିତ ହେବ। ଜିଲ୍ଲାଗୁଡ଼ିକ ହେଉଛି 9 ଜିଲ୍ଲା ଯେଉଁ ରହୁଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼, ଏହି ଜିଲ୍ଲାଗୁଡ଼ିକରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 10 ଜିଲ୍ଲା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ଆସନ୍ତାକାଲି ତା 2 ଦିନ ପରେ ବର୍ଷାର ପରିମାଣ ସାମାନ୍ୟ କମିବ, କିନ୍ତୁ ମୌସୁମୀ ଆମର ସ୍ୱାଭାବିକ ରହିବ। ପାଖାପାଖି ଡେ 3 ଅର୍ଥାତ୍ 11 ତାରିଖରେ 9 ଜିଲ୍ଲାରେ ଉତ୍ତର ଓଡ଼ିଶାର ପଶ୍ଚିମ ଓଡ଼ିଶା ଖାସ କରିକି ଜିଲ୍ଲା 9 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4 12 ତାରିଖରେ ମଧ୍ୟ ପାଖାପାଖି 8 ଜିଲ୍ଲାରେ ଉପକୂଳ ଆଭ୍ୟନ୍ତରୀଣ ପାଖାପାଖି 8 ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷା। ଡେ 5 ଅର୍ଥାତ୍ 13 ତାରିଖରୁ ପୁଣି ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହୁଛି। 6 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଥିବାରୁ ଆମର ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପବନର ବେଗ ବର୍ତ୍ତମାନ ଯଦି ଦେଖିବା, ଯେହେତୁ ଡିପ୍ରେସନ ରହିଛି ଆମର ଓଡ଼ିଶା ଉପକୂଳ ଆଉ ତାର ଆଖପାଖ ଅଞ୍ଚଳ ସମୁଦ୍ର ମଧ୍ୟରେ ଯେଉଁ ଅଞ୍ଚଳ ରହୁଛି ସେଠି 45ରୁ 55 ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ତା ଛଡ଼ା ପାର୍ଶ୍ୱବର୍ତ୍ତୀ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ଏହି ପ୍ରକାର ପବନ ପ୍ରବାହିତ ହେବ। ତେଣୁ ସମୁଦ୍ର ସ୍ଥିତି ଆପଣଙ୍କର ରହୁଛି ଯେଉଁ ରଫ୍ରୁ ଭେରି ରଫ୍ ରହିବ, ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀମାନଙ୍କୁ 11 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ଛଡ଼ା ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ରହୁଛି ଓଡ଼ିଶାରେ ତା ପାଇଁ ବିପଦ ସଂକେତ ବର୍ତ୍ତମାନ 3 ଜାରି କରାଯାଇଛି।
ସାର୍, ଜୁଆର କେତେ ଉଚ୍ଚରେ ସାର୍ ଉଠିବ?
ଯେହେତୁ ଆପଣଙ୍କର 0.3 0.2 ଏପରି ଆପଣଙ୍କର ରହିବାର ଯେହେତୁ ଆପଣଙ୍କର ଅଶାନ୍ତ ରହିବାର ସମ୍ଭାବନା ରହୁଛି ମୁଖ୍ୟତଃ ପାଇଁ ସେଥିପାଇଁ ହିଁ ଆମର ସମସ୍ତ ବନ୍ଦର ଗୁଡ଼ିକୁ ଆମର ବିପଦ ସଂକେତ ନମ୍ବର 3 ଜାରି କରାଯାଇଛି।
ପ୍ରବଳରୁ ଅତି ପ୍ରବଳ ବର୍ଷାରେ କୋଉ କୋଉ ନଦୀ ଖୋଲିବାର ସାର୍ ଆଶଙ୍କା କରାଯାଉଛି? ବନ୍ୟା ପରିସ୍ଥିତି
ଦେଖନ୍ତୁ, ଆମର ଯଦି ଦେଖିବା ଗତ 24 ଘଣ୍ଟାରେ ଯେଉଁ କହିଲି କି 5 ସ୍ଥାନରେ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଅତି ପ୍ରବଳ ଏବଂ ପାଖାପାଖି 7 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ। ସର୍ବାଧିକ ଯଦି ଆଭରେଜ ରେନଫଲ୍ ଦେଖାଯିବ ଗତ 24 ଘଣ୍ଟାରେ ପାଖାପାଖି 90 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଗଞ୍ଜାମ ଜିଲ୍ଲାରେ। ତେଣୁ ତା ପ୍ରଭାବରେ ନିଶ୍ଚିତ ଭାବରେ ଆମର ଯେଉଁ ଋଷିକୁଲ୍ୟା ନଦୀ ଅଛି ସେଥିରେ ଜଳସ୍ତର ବୃଦ୍ଧି ହେବ। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ପ୍ରଥମରୁ ହିଁ କୁହାଯାଉଥିଲା ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ନଦୀ ଗୁଡ଼ିକ ଫୁଲିବ ଏବଂ ଯଦି ଦେଖିବା ଆଜି ଉପର ମୁଣ୍ଡ ଠାରୁ ବର୍ଷା ଆରମ୍ଭ ହେବ। ଗତ 3 ଦିନ ଧରି ଆମର ଛତିଶଗଡ଼ରେ ମଧ୍ୟ ବର୍ଷା ଲାଗି ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଉପର ମୁଣ୍ଡରେ ବର୍ଷା ରହିଛି, ତେଣୁ ମହାନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ଆଗକୁ ଯେଉଁ 13 ତାରିଖ ପରଠାରୁ ଯେଉଁ ବର୍ଷାର ପରିମାଣ ବୃଦ୍ଧି ହେବ ସେଥିରେ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ମଧ୍ୟକୁ ଏଡ଼ାଇ ଦିଆଯାଇ ନପାରେ।
ସାର୍, କୋଉ କୋଉ ନଦୀ ସାର୍ ଖୋଲିବ? ମହାନଦୀ ଖୋଲିଲେ ତାପରେ କୋଉ କୋଉ ନଦୀ?
ଦେଖନ୍ତୁ, ମହାନଦୀ ଆମର ତାପରେ ରହୁଛି ଆପଣଙ୍କର ଯଦି କେଉଁଝରରେ ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଆସନ୍ତାକାଲି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଅଛି। ତେଣୁ ବୈତରଣୀର ମଧ୍ୟ ଅବବାହିକାରେ ଜଳସ୍ତର ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଆଉ ସାର୍, ସତର୍କ ସୂଚନା କ'ଣ ରହିଛି ଚାଷୀମାନଙ୍କ ପାଇଁ?
ଚାଷୀମାନଙ୍କ ପାଇଁ ମୁଖ୍ୟତଃ ଭାବରେ ଆପଣଙ୍କର ଯେଉଁ ରହୁଛି ଖାସ କରି ବର୍ଷା ପ୍ରଭାବରେ ଆପଣଙ୍କର ଯେଉଁ ନିମ୍ନ ତଳୁଆ ଅଞ୍ଚଳରେ ପାଣି ଜମା ହେବାର ସମ୍ଭାବନା ରହୁଛି, ତେଣୁ ଜଳ ନିଷ୍କାସନ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସୂଚନା ଦିଆଯାଇଛି। ଏବଂ ତା ଛଡ଼ା ଆଗାମୀ ଯେଉଁ ରହିବ ବର୍ଷା ଯେହେତୁ ଲାଗି ରହିବ, ତେଣୁ ଆପଣଙ୍କ ଜଳସେଚନ ସାମୟିକ ଭାବରେ ସାର ଏବଂ କୀଟନାଶକ ପ୍ରୟୋଗରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି।
ଭୂସ୍ଖଳନ ସାର୍ ହବ?
ଭୂସ୍ଖଳନ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି, ଯେଉଁଗୁଡ଼ିକ ରେଡ୍ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ଗୁଡ଼ିକ ଜାରି କରାଯାଇଛି, ବରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ କେଉଁଝର, ଏହି ଜିଲ୍ଲା ଗୁଡ଼ିକରେ ପାହାଡ଼ିଆ ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ପ୍ରଭାବରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି।
ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ପ୍ରେମିକ ସାମ୍ନାରେ ବୁଡ଼ିଯାଇ ପ୍ରେମିକାର ମୃତ୍ୟୁ। ମୃତ ଯୁବତୀ ହେଉଛନ୍ତି 21 ବର୍ଷୀୟା ମୀନାକ୍ଷୀ ନାୟକ। ତେବେ ଛତିଶଗଡ଼ ବିଳାସପୁରରୁ ଆସିଥିବା 5 ଜଣ ପର୍ଯ୍ୟଟକ ଆଜି ପୂର୍ବାହ୍ନ ପ୍ରାୟ 11:30 ସମୟରେ ବେଳାଭୂମିର ସେକ୍ଟର 1ର ଦିଗବାରେଣୀ ଖୁଣ୍ଟି ନିକଟରେ ଗାଧୋଉଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ହଠାତ୍ ଭାସି ଯାଇଥିଲେ। 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ କିଛି ସମୟ ପରେ ମୀନାକ୍ଷୀଙ୍କୁ ବ୍ଲୁ ଫ୍ଲାଗ ବିଚ୍ ସମୁଦ୍ରରୁ ଉଦ୍ଧାର କରାଯାଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସମୁଦ୍ରକୂଳ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହିତ ମୀନାକ୍ଷୀଙ୍କ ସହିତ ଆସିଥିବା ତାଙ୍କ ପ୍ରେମିକ ସମେତ ଅନ୍ୟ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସମୁଦ୍ରକୂଳ ଥାନା ପୋଲିସ। ପ୍ରେମିକ ସାମ୍ନାରେ ବୁଡ଼ିଯାଇ ପ୍ରେମିକାର ମୃତ୍ୟୁ ହୋଇଛି ପୁରୀ ସମୁଦ୍ରରେ ଗାଧୋଇଥିବା ବେଳେ। ଏନେଇକି ଅଧିକ ଆଲୋଚନା କରିବା, ପୁରୀରୁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅକ୍ଷୟ, ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ଅପଡେଟ୍ କ'ଣ ଏ ଘଟଣାରେ?
ଦେଖନ୍ତୁ, ଛତିଶଗଡ଼ ରାୟଗଡ଼ରୁ, ରାୟଗଡ଼ ବିଳାସପୁରରୁ ଗତକାଲି ସନ୍ଧ୍ୟାରେ ପ୍ରାୟ 3 ଜଣ ଯୁବକ, 3 ଜଣ ଯୁବତୀ ଆସିଥିଲେ ଏବଂ ସେମାନେ କୋକୋ ସି ବିଚ୍ ଥାନା ଅଞ୍ଚଳର ସିଟି ରୋଡରେ ଏକ ହୋଟେଲ ରହିଥିଲେ ଏବଂ ଆଜି ଦିନ 11ଟାରେ ସେମାନେ ଦିଗବାଣୀ ପାଖ ଅର୍ଥାତ୍ ସେକ୍ଟର 1 ଯୋଉ ବାଥିଂ ଜୋନ୍ ଅଛି ସେଇଠି ଗାଧଉଥିଲେ। ସେଇ ସମୟରେ ଯୋଉ ସମୁଦ୍ର ଯୋଉ କରେଣ୍ଟ ରହିଥାଏ ସେ ଲହଡି ସୁଅରେ ସେମାନେ ପଡିଯାଇଥିଲେ ଏବଂ ପ୍ରାୟ 2 ଜଣ ଅର୍ଥାତ୍ ସେମାନଙ୍କ ଭିତରେ 2 ଜଣ ପୁଅ 2 ଜଣ ଝିଅ ସେ କରେଣ୍ଟରେ ଭାସି ଯାଇଥିଲେ। ସେଥିରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଜଣେ ଝିଅ ଯାହା ନାଁ ହଉଛି ମୀନାକ୍ଷୀ ନାୟକ, ସିଏ ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଏବଂ ନିଖୋଜ ହୋଇଥିଲେ। ତାର କିଛି ସମୟ ପରେ ତାଙ୍କର ମୃତଦେହ ବ୍ଲୁ ଫ୍ଲାଗ ବେଳାଭୂମିରେ ମିଳିଥିଲା ଏବଂ ଯାହା ପୋଲିସର ସୂଚନା ଅଛି କି 3 ଜଣ ଯୁବକ 3 ଜଣ ଯୁବତୀ ସେମାନେ ସବୁ ପ୍ରେମିକ ପ୍ରେମିକା ଏବଂ ସେମାନେ ପୁରୀ ବୁଲିବାକୁ ଆସିଥିଲେ ଏବଂ ଆଜି ଗାଧେଇଲା ବେଳେ ପ୍ରେମିକ ସାମ୍ନାରେ ପ୍ରେମିକାଟି ଭାସି ଯାଇଥିଲା, ହେଲେ ପ୍ରେମିକାଟି ବଞ୍ଚି ଯାଇଥିଲା କିନ୍ତୁ ପ୍ରେମିକାଟି ମୃତ୍ୟୁବରଣ କରିଛି। ଏବଂ ଯେହେତୁ ସେମାନେ ଘରେ କହିକି ଆସିଥିଲେ କି ନାହିଁ, ସେମାନେ ଯେହେତୁ ସମସ୍ତଙ୍କର ବୟସ 22 ବର୍ଷରୁ 24 ବର୍ଷ ଭିତରେ, ସେମାନେ କୋଉ କଲେଜ ପାଠ ପଢୁଛନ୍ତି ନା କୋଉଠି ରହୁଛନ୍ତି ସେ ବିଷୟରେ ସେମାନେ ପୋଲିସ କୌଣସି ସଠିକ ତଥ୍ୟ ଦେଉନାହାନ୍ତି, ଯାହାଫଳରେ ପୋଲିସ ତଦନ୍ତରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସମସ୍ତଙ୍କୁ ପୋଲିସ ନେଇକି ପ୍ରାୟ 5 ଜଣଙ୍କୁ ପୋଲିସ ନେଇକି ସି ବିଚ୍ ଥାନା ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି ଏବଂ ସମ୍ପୃକ୍ତ ଯୁବତୀ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ମଧ୍ୟ ଖବର ଦିଆଯାଇଛି ଏବଂ ସେପଟେ ଶବ ବ୍ୟବଚ୍ଛେଦ କରିବା ପାଇଁ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଛି।
ଆଚ୍ଛା ଅକ୍ଷୟ, ଆଗକୁ ଯେହେତୁ ପୂର୍ଣ୍ଣମୀ ଅଛି, ସମୁଦ୍ରର ସ୍ଥିତି କ'ଣ ଅଛି? ଜୁଆରିଆ ରହୁଛି କି ନାହିଁ ଏବଂ ସେ ଅଞ୍ଚଳରେ ଗାଧୋଇବା ନେଇ କିଛି ବାରଣ ରହିଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ, ଗୋଟିଏ ପଟେ ଦେଖିପାରୁଥିବେ ବର୍ଷା ହଉଛି ଏବଂ ସମୁଦ୍ର ସ୍ଥିତି ବର୍ତ୍ତମାନ ସମ୍ବେଦନଶୀଳ ରହିଛି ଏବଂ ଗୋଟିଏ ପଟେ ଦେଖୁଥିବେ ଲହଡି ମଧ୍ୟ ବହୁତ ଜୋରରେ ହଉଛି। ତେଣୁ କିଛି କିଛି ଜାଗାରେ ଯେତେବେଳେ ହଠାତ୍ ସମୁଦ୍ର ଗତିପଥ ବଦଳିବା, ସମୁଦ୍ର ସ୍ଥିତି ବିଗିଡିଯାଏ, ସେଇ ସମୟରେ ସେ ଜାଗାକୁ ନୋ ବ୍ୟାଟିଂ ଜୋନ୍ ବୋଲି ଘୋଷଣା କରି ସେଠି ଦଉଡି ଟାଣ ଦେଇଯାଏ, ଯାହାଫଳରେ କି ଲୋକଙ୍କୁ ମନା କରାଯାଏ ଗାଧେଇବେ ନାହିଁ। କିନ୍ତୁ ଯୋଉ ଯାତ୍ରୀମାନେ ଆସିଛନ୍ତି ସେମାନେ ମାନି ନାହାନ୍ତି ଏବଂ ମାନୁନାହାନ୍ତି, ଯାହାଫଳରେ ଏଭଳି ଅଘଟଣ ଘଟୁଛି ଏବଂ ତାଙ୍କୁ ଉଦ୍ଧାର କରାଗଲେ ମଧ୍ୟ ଯେହେତୁ ଏତେ ସଂଖ୍ୟକ ଲୋକ ଏବଂ ଏତିଟା ବାଥିଂ ଜୋନରେ କମ ସଂଖ୍ୟକ ଲାଇଫ ଗାର୍ଡ ଅଛନ୍ତି, ତେଣୁ ସମସ୍ତଙ୍କୁ ଉଦ୍ଧାର କରିବା ସମ୍ଭବ ନାହିଁ, ଯାହାଫଳରେ ଏଭଳି ଅଘଟଣ ଘଟୁଛି। ଏବଂ ଯେହେତୁ ପ୍ରାୟ ବର୍ଷା ରହୁଛି ଏବଂ ପାଗ ମେଘୁଆ ରହିଛି, ସମୁଦ୍ର ମଧ୍ୟ ଜୁଆରିଆ ରହୁଛି, ତେଣୁ ତାହାକୁ ନେଇକି ଯୋଉମାନଙ୍କୁ ଆୱାରନେସ କରାଯାଉଛି ସେମାନେ ସେଇ ଅନୁସାରେ ଲାଇଫ ଗାର୍ଡଙ୍କ ପରାମର୍ଶ କ୍ରମେ ସେଠି ସ୍ନାନ କରିବା କଥା ଏବଂ ଲାଇଫ ଗାର୍ଡଙ୍କ ସହାୟତା ନେବା କଥା। କିନ୍ତୁ ଯୋଉମାନେ ଲାଇଫ ଗାର୍ଡଙ୍କ କଥା ନ ମାନୁଛନ୍ତି ବା ସମୁଦ୍ର ଯୋଉ ନିୟମ ଅଛି ବାଥିଂର ନିୟମ ତାକୁ ମାନୁନାହାନ୍ତି, ଯାହାଫଳରେ ଏଭଳି ଅଘଟଣ ଘଟୁଛି। ତେଣୁ ଆଗକୁ ମଧ୍ୟ ଆହୁରି ସମୁଦ୍ର ଅଶାନ୍ତ ରହିବ। ତେଣୁ ସମସ୍ତ ପର୍ଯ୍ୟଟକ ମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ସେମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, କୂଳରେ ଗାଧାନ୍ତୁ ବା ସମୁଦ୍ର ଭିତରେ କରେଣ୍ଟ ଅଛି, ଯାହାଫଳରେ
ତଥାପି କେମିତି ଲୋକଙ୍କୁ ସଚେତନ କରାଯାଇ ପାରିବ? ଯଦି ପର୍ଯ୍ୟଟକମାନେ ମାନୁନାହାନ୍ତି, ବାଥିଂ ଜୋନ୍ ନେଇକି ସେମାନଙ୍କୁ ସୂଚନା ଦେଲା ପରେ ବି କଣ କେମିତି ସେମାନଙ୍କ ଉପରେ ରୋକ ଲଗାଯାଇ ପାରିବ?
ଦେଖନ୍ତୁ, ଯାହା ଆମକୁ ଅଗ୍ନିଶମ ଅଧିକାରୀ ଯାହା କହୁଥିଲେ କି ସମସ୍ତ ପର୍ଯ୍ୟଟକଙ୍କୁ କୁହାଯାଉଛି କି ସମୁଦ୍ରର ଭିତରକୁ ଯାଆନ୍ତୁ ନାହିଁ, କାରଣ ବଡ ବଡ ଲହଡି ଅଛି। ସେଥିପାଇଁ ସେମାନେ ମାଇକିଂ ଯୋଗେ ଅର୍ଥାତ ଡାକବାଜି ଯନ୍ତ୍ରରେ ମଧ୍ୟ ସକାଳେ ସେମାନେ ପ୍ରଚାର କରୁଛନ୍ତି। ଯୋଉ ଜାଗାରେ କରେଣ୍ଟ ରହିଛି ସେଠି ରେଡ ଫ୍ଲାଗ ଲଗାଉଛନ୍ତି, ସେଠି ରସି ଟାଣୁଛନ୍ତି, ଅର୍ଥାତ ସେଇ ଅଞ୍ଚଳକୁ ନୋ ବାଥିଂ ଜୋନ୍ ମଧ୍ୟ ଘୋଷଣା କରାଯାଉଛି। ସେଠି ହୁଇସିଲ ମାରିକି ଲାଇଫ ଗାର୍ଡ ମଧ୍ୟ ଲୋକଙ୍କୁ ଘଉଡଉଛି। ଆପଣ ଦେଖୁଥିବେ ଭିଜୁଆଲରେ ଲୋକଙ୍କୁ ଘଉଡା ଯାଉଛି ଏବଂ ସେଠି ମଧ୍ୟ ଫ୍ଲାଗ ପୋତା ଯାଉଛି। କିନ୍ତୁ ଏଇ ସବୁ ଅନେକ ଆୱାରନେସ ସିଷ୍ଟମ ରହିଥିଲେ ମଧ୍ୟ କିଛି ଲୋକ ଯୋଉମାନେ ପୁରୀକୁ ବୁଲିବାକୁ ଆସୁଛନ୍ତି, ସେମାନେ ଯେହେତୁ ସମୁଦ୍ର ସ୍ନାନ ତାଙ୍କର ମୁଖ୍ୟ ରହିଛି, ସେମାନେ ସମୁଦ୍ର ସ୍ନାନ କରୁଛନ୍ତି। କିନ୍ତୁ ବେଳେ ବେଳେ କୂଳରେ ସ୍ନାନ କରିବା ଅପେକ୍ଷା ସେମାନେ ଉତ୍ସାହିତ ହୋଇ ସମୁଦ୍ର ଭିତରକୁ ଚାଲୁଛନ୍ତି, ଯାହାଫଳରେ ବଡ ବଡ ଲହରୀର ସୁଅରେ ପଡିଯାଉଛନ୍ତି ଏବଂ ଏଭଳି ମୃତ୍ୟୁବରଣ କରୁଛନ୍ତି। ସୌଭାଗ୍ୟବଶତଃ ଆଜି 3 ଜଣ ଯୋଉ ବୁଡି ଯାଉଥିଲେ, ଯେହେତୁ 2 ଜଣଙ୍କୁ ଉଦ୍ଧାର କରାଗଲା, କିନ୍ତୁ ଜଣେ ଆଜି ନିଖୋଜ ହେଇକି ମୃତ୍ୟୁବରଣ କଲା। ତେଣୁ ନିଶ୍ଚିତ ପକ୍ଷେ ଯୋଉମାନେ ବି ସମୁଦ୍ରରେ ସ୍ନାନ କରୁଛନ୍ତି, ସେମାନଙ୍କୁ ଆୱାରନେସ୍ କରାଯାଇ ସେମାନେ ସେଥିରୁ ଜାଣିବା କଥା। ଏବଂ ବିଚରେ ଯୋଉ ଆୱାରନେସ୍ ହୋର୍ଡିଂ ସବୁ ଲଗାଯାଇଛି ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ, ଏବଂ ତାକୁ ମଧ୍ୟ ସେମାନେ ମାନିବା କଥା। ମାନିଲେ ବୋଧହୁଏ ଏଭଳି ଧନଜୀବନ।
ବିଲକୁଲ, ପର୍ଯ୍ୟଟକମାନେ ସଚେତନ ରହିଲେ ହିଁ ସେମାନେ ମୃତ୍ୟୁ ମୁଖରୁ ବଞ୍ଚି ପାରିବେ। କିନ୍ତୁ ଏମିତି ଅଘଟଣ ଘଟୁଛି, ସେମାନେ ସଚେତନ ହେଉନାହାନ୍ତି, ସେମାନେ ସତର୍କ ହେଉନାହାନ୍ତି, ସେମାନେ ପରାମର୍ଶକୁ ଶୁଣୁନାହାନ୍ତି, ଯାହାଫଳରେ ଏମିତି ଅଘଟଣ ସାମ୍ନାକୁ ଆସୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ଧୀରେ ଧୀରେ ଫୁଲିଛି ନଦୀ। ଲଗାତାର 3 ଦିନ ଧରି ବର୍ଷା ଜାରି ରହିଥିବା ବେଳେ କିଛି ସ୍ଥାନରେ ନଦୀର ଜଳସ୍ତର ବଢୁଥିବା ଦେଖିବାକୁ ମିଳୁଛି। ଏପରିକି ଅନେକ ସ୍ଥାନରେ ବ୍ରିଜ ଉପରେ ପାଣି ଚାଲିବାର ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରୁଥିବା ଝାପ୍ରା ପୋଲ ଉପରେ ପାଣି ଚାଲୁଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ପାଙ୍ଗାମ, କାଙ୍ଗୁରକୋଣ୍ଡା, ପୋଟେରୁ ଆଦି ଇଲାକାରେ ମଧ୍ୟ ପୋଲ ଉପରୁ ପାଣି ଆସିଯିବାର ଆଶଙ୍କା ସୃଷ୍ଟି ହୋଇଛି।
ଦେଖୁଥିବେ ଲଗାଣ ବର୍ଷା କିଭଳି ଭାବେ ମାଲକାନଗିରି ଜିଲ୍ଲାରେ ଅସ୍ତବ୍ୟସ୍ତ ପୂର୍ବରୁ ଯେମିତି କରିଥିଲା, ଏବେ ମଧ୍ୟ ଲଗାତାର 3 ଦିନ ବର୍ଷା ଫଳରେ ଏବେ ମଧ୍ୟ ବେହାଲ କରୁଛି ସ୍ଥିତିକୁ। ଆମେ ଅଛୁ ମାଲକାନଗିରି ଏବଂ ଛତିଶଗଡ଼କୁ ଯାତାୟାତ କରୁଥିବା ଯେଉଁ ମଧ୍ୟସ୍ଥଳରେ ରହିଛୁ, ଯେଉଁଠିକି ଝାପ୍ରା ପୋଲ। ଆପଣ ଦେଖିପାରୁଥିବେ ଝାପ୍ରା ପୋଲର ଏ ହେଉଛି ଅବସ୍ଥା ଯେ କିଭଳି ଭାବେ ପାଖାପାଖି ରାସ୍ତା ଉପରୁ 5 ଫୁଟର ଅଧିକ ପାଣି ପ୍ରବାହିତ ହେଉଛି ଏବେ ମଧ୍ୟ। ଏବଂ ଯାହା ଦେଖୁଥିଲେ ସକାଳର ଦୃଶ୍ୟ, ପାଖାପାଖି ରାସ୍ତା ଉପରକୁ ପାଣି ଅଳ୍ପ ଛୁଇଁଥିଲା, କିନ୍ତୁ ଏବେ ପୁରାପୁରି ଭାବେ ସ୍ଥିତିକୁ ବେହାଲ କରିଛି। ଏବଂ ଦେଖିପାରୁଥିବେ କିଭଳି ଭାବେ ପୁରାପୁରି ଯାତାୟାତ ତ ପୁରାପୁରି ଠପ୍ ହୋଇଯାଇଛି, କିନ୍ତୁ ଯେଉଁଭଳି ଲୋକମାନେ ମଧ୍ୟ ଏପଟେ ସେପଟେ ଅଟକି ରହିଛନ୍ତି। ଏବଂ ଆମେ ଯାହା ପୂର୍ବରୁ ମଧ୍ୟ ଦେଖିଥିଲୁ କି କିଛି ଟ୍ରକ୍ ଗୁଡ଼ିକ ମଧ୍ୟ ଅଧ ରାସ୍ତାରେ ଅଟକି ରହିଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଝାପ୍ରା ପୋଲ ନିକଟରେ। भैया, क्या बोलेंगे कि कितने बजे तक ये पानी शुरू हुआ था और कितने बजे तक इस रोड पे पानी चल रहा है?
परसों से सुन रहे हैं, 2-3 दिन हो गया ना, 2-3 दिन हो गया, अभी और 2-3 दिन चलेगा।
और ऐसे कितने सालों तक ये चल रहा है कि ये ब्रिज के ऊपर हर तरह के से हर साल ऐसे पानी आता है और इस ब्रिज को डुबाता है?
ये हर साल आ रहा है पानी, कोई ऐसा ही दिन नहीं गया, बारिश के टाइम में आता ही रहता है पानी।
इस समय आप लोग क्या करते हैं? ये बारिश के समय पोल के ऊपर अगर पानी चढ़ जाता है तो आप लोग क्या करते
हम लोग
हैं? जाने वाने का क्या करते हैं?
जाने वाने के लिए कैंसिल होता है, कुछ होता नहीं है, आके वापस रिटर्न हो जाते हैं, घर चले जाते हैं।
ଯାହା ଶୁଣୁଥିଲେ କି ଯାତାୟାତ ପୁରାପୁରି ଭାବେ ଠପ୍ ହୋଇଯାଇଥାଏ ବର୍ଷା ଦିନରେ। ଏବଂ ଦେଖିପାରୁଥିବେ କିଭଳି ଭାବେ ଜଳସ୍ତରର ଆପଣ ଯଦି ଅନୁଧ୍ୟାନ କରିବେ କିଭଳି ଭାବେ ପୋଲର ଉପରେ ରହିଛି। ଦେଖନ୍ତୁ ମଧ୍ୟ ଭାଗରେ ଯେଉଁଭଳି ଭାବେ ପୋଲ ରହିଛି ଛତିଶଗଡ଼ ଏବଂ ଓଡ଼ିଶାର ମଧ୍ୟ ଭାଗରେ, କିନ୍ତୁ ଯେଉଁ ପୋଲ ରହିଛି ଏ ହେଉଛି ଝାପ୍ରା ପୋଲ। ଓଡ଼ିଶା ଏବଂ ଛତିଶଗଡ଼ର ମଧ୍ୟ ଭାଗରେ ଯେଉଁ ଝାପ୍ରା ପୋଲ ରହିଛି, ଏହି ପୋଲ ଉପରେ ପାଖାପାଖି 5ରୁ 6 ଫୁଟର ପାଣି ପ୍ରବାହିତ ହେବା ଫଳରେ ଏବେ ଯାତାୟାତ ବନ୍ଦ ରହିଛି। ଏବଂ ସେଇଭଳି କିଛି ଓଡ଼ିଶାର ଯେଉଁ କାଙ୍ଗୁରକୋଣ୍ଡା କଥା କହିବା, ଏପଟେ ପଟେରୁ କଥା କହିବା, ଏଭଳି ଭିନ୍ନ ଭିନ୍ନ ପୋଲ ଉପରେ ଧୀରେ ଧୀରେ ଜଳସ୍ତର ବଢ଼ୁଛି, ଯାହାଫଳରେ କି ସେଠାକୁ ମଧ୍ୟ ଏବେ ଯାତାୟାତ ସୁବିଧା ହୋଇପାରୁନାହିଁ ବୋଲି ଯାହା ସୂଚନା ମିଳୁଛି। ଏବଂ ପୁରାପୁରି କଥା କହିବା, ଯେଉଁ 3ରୁ 4 ଦିନ ଯେଉଁଭଳି ଭାବେ ଲଗାଣ ବର୍ଷା ଗୁଡ଼ିକ ଜାରି ରହିଛି, ଯାହାଫଳରେ କି ଏହି ପୋଲ ଗୁଡ଼ିକ ଧୀରେ ଧୀରେ ବୁଡ଼ିବା ଆଶଙ୍କା କରାଯାଉଛି। ତେବେ କେବଳ ଦେଖିବାକୁ ବାକି ରହିଲା ବର୍ଷାର ପରିମାଣ ଆଗକୁ ଯଦି ବଢ଼ିବ, ଏହି ପୋଲ ଗୁଡ଼ିକର ଅବସ୍ଥା କିଭଳି ଭାବେ ରହିବ ଏବଂ ଯାତାୟାତ ଗତି ଲୋକମାନେ ଯାତାୟାତ କିଭଳି ଭାବେ କରିବେ। ମାଲକାନଗିରି ଝାପ୍ରା ପୋଲରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବୁଡ଼ିଲା ଚାଷ ଜମି, ବ୍ୟାପକ ଫସଲ ନଷ୍ଟ ହୋଇଛି। ଆସିକା, ଛତ୍ରପୁର, କବିସୂର୍ଯ୍ୟନଗର, ସୋରଡ଼ା, ଭଞ୍ଜନଗର ଏବଂ ପୋଲସରା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷକରି ଧାନ ଏବଂ ପନିପରିବା ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଥିବା ବେଳେ ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ବି ଜଳମଗ୍ନ ହୋଇଯାଇଛି। ଅନ୍ୟପଟେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ବ୍ୟାପକ ପରିମାଣର ଫସଲ ନଷ୍ଟ ହୋଇଛି। ବିଶେଷ କରି ଯଦି କୁହାଯିବ, କବିସୂର୍ଯ୍ୟନଗର ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳ ରହିଛି, ଚାଷ ଜମି ଗୁଡ଼ିକ ଜଳମଗ୍ନ ହୋଇଯାଇଛି। ବିଶେଷ କରି କବିସୂର୍ଯ୍ୟନଗରର ଗୋଲାମୁଣ୍ଡୁଳା, ଏକାଦଶୀ, ବଳିଆପଲ୍ଲୀ ଅଞ୍ଚଳର ଖାଲୁଆ ଜମି ଗୁଡ଼ିକ ବର୍ତ୍ତମାନ ଏବେ ବି ଜଳମଗ୍ନ ହୋଇଛି। ପନିପରିବା ଫସଲ ଠାରୁ ଆରମ୍ଭ କରି ଧାନ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ଏ ସମ୍ପର୍କରେ ବର୍ତ୍ତମାନ ରାଜସ୍ୱ ପ୍ରଶାସନ ପହଞ୍ଚିଲାଣି ନାହିଁ ଲୋକଙ୍କ ପାଖରେ, ସେ ଦିଗରେ ଆମେ ଲୋକଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଫସଲ କ୍ଷତି ହେଲା, ବର୍ତ୍ତମାନ ସୁଦ୍ଧା କିଏ ଆସିଲେଣି କି, କ'ଣ ବୁଝାସୁଝା କଲେଣି କି?
କେହି ଆସିନାହାନ୍ତି। ଆମର ଗୋଟେ ଏଠି ପ୍ରୋବ୍ଲେମ୍ କ'ଣ ଅଛି ନା, ଆମର ୱାନ୍ ସାଇଡ୍ ଚାଷ ଜମିର ଚାଷ ଜମିର ଅବସ୍ଥା ତ ଜଳମଗ୍ନ ହେଇକି ଅଛି, ଆପଣ ସମସ୍ତେ ଦେଖିପାରୁଥିବେ, ଆମେ ବି ଦେଖିପାରୁଥିବା।
ଚାଷ ଜମିର ଅବସ୍ଥା କ'ଣ ବର୍ତ୍ତମାନ?
ତଳି ଭିତରେ ରହିଗଲା, ଆଜିକି 3 ଦିନ ହେଲା ତଳି ଉପରେ ପାଣି ରହିଲା। ତଳି ତ କୌଣସି ସମ୍ଭାବନା ନାହିଁ ଆଗକୁ ଯେ ସେ ତଳି ନେଇକି ଆମେ କିଛି କାମ କରିପାରିବେ। କମ୍ ସେ କମ୍ ଏଇ ରାସ୍ତା ଦେଇକି ଯେତିକି ଜମି ଆସୁଛି, ଗୋଟେ ପ୍ରାୟ 700 ଏକର ଜମି ଖଣ୍ଡେ ଆସିବ, ଯେଉଁଟାକି ନଷ୍ଟ।
ଆଜ୍ଞା।
ଆଉ ୟା ଉପରେ ମଧ୍ୟ ଆମେ
ଆଚ୍ଛା, ଗୋଟିଏ କଥା କୁହନ୍ତୁ, କେବଳ ଧାନ ଫସଲ ନଷ୍ଟ ହୋଇଛି ନା ପନିପରିବା ଫସଲ?
ପନିପରିବା ବି ନଷ୍ଟ ହେଇଛି।
କ'ଣ ଆଦାୟ ହବ?
ଆଦାୟ ତ କିଛି ହେବାର ନାହିଁ, ଯାହା ହବ ସବୁ ପଚିଯିବ ଆଜି।
ଆଜ୍ଞା, ଆପଣ କ'ଣ କହିବେ, କେତେ ପରିଶ୍ରମ ପଡ଼ିକିରି ଫସଲ କରିଥିଲେ, କ'ଣ ଆଶା ଥିଲା, କିନ୍ତୁ ଏଇ ଯୋଉ ବର୍ଷା କ'ଣ କ୍ଷତି ପହଞ୍ଚେଇଲା?
ଆଜ୍ଞା, ପରିଶ୍ରମ ତ ଆମେ ବହୁତ 3-4 ମାସ ପୂର୍ବରୁ ଧାନ ଫସଲ ପାଇଁ ପ୍ରସ୍ତୁତି ସାରିଥିଲୁ, କିନ୍ତୁ ଏଠିକାର ଯେଉଁ ଆମର ପ୍ଲଟିଂ ପାଇଁ ଏହା ପୂର୍ବରୁ ଯେଉଁ ପ୍ଲଟିଂ ହେଇଛି, ସେ ପ୍ଲଟିଂ ଯୋଗୁଁ ଆମର ଏଇ ପୁରା ସମ୍ପୂର୍ଣ୍ଣ ଏରିଆଟା ଜଳମଗ୍ନ ହୋଇଗଲା। ତ ଆମେ ତ ବର୍ତ୍ତମାନ ଆଶା କିଛି ଆଉ ରଖିନୁ, ଯାହା ଆଶା ରଖିଛୁ ସରକାରଠୁ ଆଶା ରଖିବୁ।
ବର୍ତ୍ତମାନ ସରକାରୀ ସ୍ତରରେ କିଏ ଆସିଲେଣି କି?
କେହି ବି ଜଣେ ଆସିନାହାନ୍ତି ସରକାରୀ ସ୍ତରରେ, ପ୍ରଶାସନର କେହି ବି ଦର୍ଶନ ନାହାନ୍ତି।
ବର୍ତ୍ତମାନ ଅବସ୍ଥା କ'ଣ ଜମିର?
ବର୍ତ୍ତମାନ ତ ଆପଣ ନିଜେ ଦେଖୁଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଦେଖନ୍ତୁ ଆସିକି ନିଜେ। ଆମର ସବୁ ପ୍ରକାର ଫସଲ, କେବଳ ଧାନ ନୁହେଁ, ବାକି ପରିବା ଫସଲ, ଆମର ଆଖୁ, ସବୁ ପ୍ରକାର ଫସଲ ଆମର ପୁରା ନଷ୍ଟ ହେଇଯାଇଛି।
ଆଜ୍ଞା, ଆପଣ କ'ଣ ଚାଷ କରିଥିଲେ, କ'ଣ ଆଦାୟ ହବ?
ଆଜ୍ଞା, ବାଇଗଣ, ଭେଣ୍ଡି, ଜହ୍ନି, ପୋଟଳ ସବୁ ବିଭିନ୍ନ ପ୍ରକାର ପନିପରିବା ଚାଷ ହୋଇଥିଲା। ସେଥିରେ ବହୁତ କିଛି ଲୋକସାନି ହେଇଯାଇଛି।
କ'ଣ ହେଇଛି ଲୋକସାନି, କେତେ ଦିନ ବର୍ଷା ହେଲା?
ପାଣି ବୁଡ଼ିକିରି ବହୁତ ସବୁ ଗଛ ମରିଗଲା।
କେମିତି କ'ଣ ବର୍ଷା ହେଲା?
ପାଣି ବର୍ଷା ହେଲା ପରେ କେନାଲ ପାଣି ଅଳ୍ପ ଆସିଲା, ତାପରେ ବର୍ଷା ହେଲା। ବର୍ଷା ହେଲା ପରେ ପ୍ଲଟିଂରେ ସେ ପାଣି ଜମା ଯାଉନି। ଏପଟେ ରାସ୍ତାରେ ଏ ଗୋଟେ ରାସ୍ତାରେ ଯିବା ସକାଶେ ଏତିକି ଲଷ୍ଟ ହେଇଯାଇଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏକ ପ୍ରକାର ସବୁ ପ୍ରକାର ପରିବା ଫସଲ ଠାରୁ ଆରମ୍ଭ କରି ଧାନ ଫସଲ ନଷ୍ଟ ହୋଇଯାଇଛି। ତେବେ ଏଠାରେ ଗୋଟାଏ କଥା, ଜିଲ୍ଲା କୃଷି ବିଭାଗ ଏବଂ ରାଜସ୍ୱ ପ୍ରଶାସନ ପାଖରେ ନିବେଦନ ରହିବ, ତୁରନ୍ତ କ୍ଷତିଗ୍ରସ୍ତ ଅଞ୍ଚଳର ଅନୁଧ୍ୟାନ କରାଯାଇ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୂଳ ଖାଇଲା ସମୁଦ୍ର। ଲଘୁଚାପ ବର୍ଷା ଯୋଗୁଁ ଅଶାନ୍ତ ହୋଇଛି ସମୁଦ୍ର। ସମୁଦ୍ର ଜୁଆର ପାଣିରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ପ୍ରତି ବିପଦ ସୃଷ୍ଟି ହୋଇଛି। ସମୁଦ୍ରର ଜୁଆର ପ୍ରଭାବରେ ବଡ଼ ବଡ଼ ଢେଉ ମେରାଇନ୍ ଡ୍ରାଇଭ୍ରେ ମାଡ଼ ହେବା ଦ୍ୱାରା ବିଭିନ୍ନ ସ୍ଥାନରେ ଅତଡ଼ା ଖସି ବିପଦ ସୃଷ୍ଟି ହେଉଛି। ସମୁଦ୍ରର ଭୟଙ୍କର ରୂପ ଦେଖି ଉପକୂଳିଆ ଲୋକେ ଏବଂ ପର୍ଯ୍ୟଟକ ଭୟଭୀତ ଅଛନ୍ତି। ସେପଟେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ମୁଖ୍ୟ ରାସ୍ତାର ବାଲି ଚୋରି ହେବା ଫଳରେ ସମୁଦ୍ର ପାଣି ମାଡ଼ି ଆସି କୋଣାର୍କ ମେରାଇନ୍ ପ୍ରତି ବିପଦ ସୃଷ୍ଟି କରିଛି। ବିଶେଷ କରି ଆଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ର ଅଶାନ୍ତ ହେଉଛି ବୋଲି ଅନୁମାନ କରାଯାଉଛି। ସମୁଦ୍ରର ଅଶାନ୍ତ ରୂପ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ପ୍ରତି ବିପଦ ସୃଷ୍ଟି କରିଛି ସମୁଦ୍ରର ରୂପ ଏବଂ ସବୁ ସମୁଦ୍ର ଜୁଆର ପାଣି ମଧ୍ୟ ବଢ଼ି ଚାଲିଛି।